ଲୋକ।
ଏବଂ ଦେଖନ୍ତୁ ଯେଭଳି ଭାବେ ସମସ୍ତେ କିଭଳି ଭାବରେ ଗାଁ ଦୁଆରେ ଛିଡ଼ା ହେଇକି ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ସମସ୍ତଙ୍କ ଆଖିରୁ ଲୁହ ରହିଛି ଏବଂ
ମୋ ନିଜ ଭାଇଠୁ ମୋ ଅଧିକ ଭଲ, ତାକୁ ବି ଭଗବାନ ଛଡ଼େଇକି ନେଇଗଲେ। ଏତେ ନିଷ୍ଠୁର।
ମାନେ ଅଛନ୍ତି ପଛରେ ଆହୁରି 30,000 ଲୋକ ଅଛନ୍ତି। ଘର ପାଖକୁ ଯାଉଛୁ।
ଶହୀଦ ଦେବାଶିଷ ଅମର ରହେ, ଶହୀଦ ଦେବାଶିଷ ଅମର ରହେ,
ଓକେ,
ଇଏ ସାଧାରଣ ମାଟି ନୁହଁ, ଇଏ ହେଉଛି ସ୍ୱାଭିମାନୀ ମାଟି ସତ୍ୟବାଦୀର। ଅଳଗୁମ ପଞ୍ଚାୟତର ସତ୍ୟବାଦୀ ଅଞ୍ଚଳର ଆମର ନିଜର ଭାଇ ଦେବାଶିଷ ବିଶ୍ୱାଳ ଭାଇ ଯେଉଁଭଳି ଭାବେ ଆତଙ୍କୀ ହମଲାରେ ସେ ଶହୀଦ ହେଇଛନ୍ତି, ଏ ଗୋଟେ ବହୁତ ବଡ଼ ସନ୍ଦେଶ ସମଗ୍ର ବିଶ୍ୱ ପାଇଁ। କେଉଁଭଳି ଭାବେ ଭାରତବର୍ଷ ଆଜି ଆତଙ୍କବାଦ ବିରୁଦ୍ଧରେ ଲଢ଼ୁଛି, କେଉଁଭଳି ଭାବେ ଆମର ଓଡ଼ିଶାର ଲୋକ ମଧ୍ୟ ଭାରତବର୍ଷକୁ ପ୍ରୋଟେକ୍ସନ୍ ଦେଲା ବେଳକୁ, ଭାରତବର୍ଷର ରକ୍ଷା କରୁ କରୁ ନିଜର ଶହୀଦ ସେ ବଳିଦାନ ଦେଇଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ସ୍ରୋତ, ବହୁତ ବଡ଼ ପ୍ରେରଣାର ବିଷୟ। ଆମ ସମସ୍ତଙ୍କୁ ଏ ବଳିଦାନୀ ଆତ୍ମାଠୁ ପ୍ରେରଣା ନେବା ଉଚିତ।
ଆଜି ଆପଣ ଯେଉଁ ହଜାର ହଜାର ଲୋକଙ୍କର ଏଠି ଦେବାଶିଷ ପାଇଁ, ଏ ପୁଣ୍ୟ ମାଟିର ପାଇଁ ଯେଉଁ ବଳିଦାନ ଦେଇଛି, ଭାରତ ବର୍ଷ ପାଇଁ ଯେଉଁ ବଳିଦାନ ଦେଇଛି ଏବଂ ସତ୍ୟବାଦୀର ମାଟିକି ଯେଉଁ ଗୌରବାନ୍ୱିତ କରିଛି, ସେଥିପାଇଁ ଆଜି ହଜାର ହଜାର ଲୋକ ଏକାଠି। ଏଠି ତିନି ପ୍ରକାର କଥା ଅଛି। ଗୋଟେ ଆଖିରୁ ଲୁହ ଝରି ଆସୁଛି, ଦୁଃଖ ବି ଅଛି, ଦ୍ୱିତୀୟରେ ଗର୍ବ ଅଛି, ତୃତୀୟରେ କ୍ରୋଧ ବି ଅଛି। ଯେତେବେଳେ ଏ ମାଟିର କଥା ଅଛି, ପବିତ୍ରତା କଥା ଅଛି, ଯେତେ ପଞ୍ଚସଖାଙ୍କର ମାଟି, ପବିତ୍ରତା ମାଟି, ବଳିଦାନର ମାଟି, ଏ ମାଟିରେ ଶହୀଦ ହବା, ଶହୀଦ ଦେବାଶିଷ ଅମର ହବା ନିଶ୍ଚିତ ଭାବେ ଏ ମାଟି ପାଇଁ ଏକ ପବିତ୍ରତା ଏବଂ ଏକ ଗୌରବାନ୍ୱିତ କଥା। କିନ୍ତୁ ଯେତେବେଳେ ଦୁଃଖର କଥା ଅଛି, ନବବିବାହିତା ଦେବାଶିଷ ପରିବାରରେ ଛାଡ଼ି ଯାଇଛି ତାର ନବବିବାହିତା ସ୍ତ୍ରୀ ଏବଂ 3 ମାସର ଛୁଆ ଏବଂ ଶୋକ ସନ୍ତପ୍ତ ପରିବାର। ତେଣୁକରି ଏ ବଳିଦାନ ନିଶ୍ଚିତ ଭାବେ ଏ ମାଟି ଯୁଗ ଯୁଗ ପାଇଁ ମନେ ରଖିବ। ଏବଂ କ୍ରୋଧ ବି ଏକଥାରେ ଅଛି, ପାକିସ୍ତାନ ଯିଏକି ନିଜ ଘରେ ଲୋକଙ୍କୁ ଖାଇବା ପାଇଁ ଠିକସେ ଦେଇପାରୁନାହିଁ, ଏଠି ଆତଙ୍କବାଦ ଚଳାଇ ରଖିଛି। ଏଥିପାଇଁ ପାକିସ୍ତାନ ମୁର୍ଦାବାଦ ବୋଲି ଆମେ
ଭାରତବର୍ଷରେ ଯେଉଁଭଳି ଭାବେ ଆଜି ଆତଙ୍କବାଦ ବିରୁଦ୍ଧରେ ଚାଲିଛି, ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶ ସବଳ ହେଇଛି, ସଶକ୍ତ ହେଇଛି, ଯେଉଁଭଳି ଭାବେ ଟାଣୁଆ ଜବାବ ପାକିସ୍ତାନକୁ ଆଜି ଭାରତବର୍ଷ ଦେଇପାରୁଛି, ତାହା ଗୋଟେ ବହୁତ ବଡ଼ ବିଷୟ। ଆଜି ଆମେ ଦେଖିପାରୁଛୁ, ବିଗତ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଇତ୍ୟାଦି କରିକି ଯେଉଁଭଳି ଭାବେ ଜବାବ ପାକିସ୍ତାନକୁ ଦିଆହେଇଥିଲା, ପାକିସ୍ତାନ ମନରେ ଗୋଟେ ଛଟପଟାହଟ, ପାକିସ୍ତାନ ଭିତରେ ଗୋଟେ ଫ୍ରଷ୍ଟ୍ରେସନ୍ ମଧ୍ୟ ଅଛି। ଆଜି ପାକିସ୍ତାନର ଅବସ୍ଥା ଆପଣ ଦେଖୁଛନ୍ତି, ଇକୋନୋମିକାଲି କେଉଁଭଳି ସେ ୱିକ୍ ହେଇଯାଇଛି, ତାଙ୍କ ଲୋକଙ୍କୁ ସେ ଖାଇବା ପାଇଁ ଦେଇପାରୁନି। ସେଭଳି ଅବସ୍ଥାରେ ଯେଉଁ ଦେଶ ଆତଙ୍କବାଦକୁ ବଢ଼ାଉଛି, ତାହା ପାଇଁ ଆଜି ଏଠି ମୁର୍ଦାବାଦର ନାରା ଚାଲିଛି।
ତାର ଭିତରେ ଯେତେବେଳେ ପାକିସ୍ତାନର କଥା ଆସୁଛି, ତାର ଭିତରେ ଆତଙ୍କୀ ହାମଲା କରିବା କିଭଳି ଭାବରେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଦେଖିବା ଅର୍ଥନୀତିର କଥା ତାଙ୍କର ଦେଖିବା ଏବଂ ସବୁ ଦୃଷ୍ଟିରୁ ଦେଖିବା, ଏତେ ଦୁର୍ବଳ ହେବା ପରେ ମଧ୍ୟ ଆତଙ୍କୀକୁ ସେ ପ୍ରଶ୍ରୟ ଦେଉଛି।
ନା, ସିଏ ଗୋଟେ ଆତଙ୍କୀ state. Pakistan is a terrorist state. ଇଏ ତ ଭାରତବର୍ଷର ସରକାର ୟୁନାଇଟେଡ୍ ନେସନରେ ଯାଇକି କହିଛି, ପାକିସ୍ତାନ ମାନେ ଆତଙ୍କୀ ଷ୍ଟେଟ୍। ଆଉ ତାର ମୂଳରୁ ଯେବେଠୁ ପାକିସ୍ତାନର ସ୍ଥାପନା ହେଇଛି, ତାଙ୍କର ମୂଳ ମନ୍ତ୍ର ହେଉଛି କେମିତି ଆତଙ୍କବାଦକୁ ବଢ଼ାବା ଦେବା, କେମିତି ଆମେ ଆତଙ୍କବାଦକୁ ଭାରତବର୍ଷକୁ ପଠାଇବା। କିନ୍ତୁ ଅନୁଚ୍ଛେଦ 370 ହଟିଲା ପରେ ଯେଉଁଭଳି ଭାବେ ଆତଙ୍କବାଦ ଉପରେ ଗୋଟେ କଣ୍ଟ୍ରୋଲ ହେଇଛି, ଯେଉଁଭଳି ଭାବେ ଇଣ୍ଡିଆରେ ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସର ମନ୍ତ୍ର ସଫଳ ହେଇଛି, ତାକୁ ଦେଖିକି ପାକିସ୍ତାନ ବହୁତ ବଦହାଲ ହେଇଛି, ତାକୁ ଦେଖି ପାକିସ୍ତାନ ଫ୍ରଷ୍ଟ୍ରେଟେଡ୍ ହେଇଛି ଆଉ ତାର ନତିଜା ଆମେ ଦେଖୁଛୁ। କିନ୍ତୁ ଭାରତବର୍ଷର ଆର୍ମି ସେ ଜିନ୍ଦାବାଦ। ଭାରତବର୍ଷ ଆର୍ମିର କ୍ଷମତା ଅଛି ପାକିସ୍ତାନର ଜବାବ ଦେବାର।